ଯେ ଆମର ଏଇ ଅଞ୍ଚଳ ପାଇଁ, କରଞ୍ଜିଆ କନଷ୍ଟିଚୁଏନ୍ସି ପାଇଁ ଆମର ଯେଉଁ ମହାବିଦ୍ୟାଳୟ ଅଛି, ଡିଗ୍ରୀ କଲେଜ ଅଛି, ସେଇ ଡିଗ୍ରୀ କଲେଜରେ ଆମର ସମସ୍ତ ଡିଗ୍ରୀ କଲେଜରେ କୋଟିଏ କୋଟିଏ ଲେଖାଏଁ ସାଙ୍କସନ୍ ହେଇଛି। ସେଥିରେ ଆମେ ଯେଉଁ ପ୍ରପୋଜାଲ ଦିଆ ହେଇଥିଲା, ଆପଣଙ୍କର କରଞ୍ଜିଆ ଅଟୋନମସ୍ କଲେଜ ପାଇଁ 5 କୋଟି ଟଙ୍କା ଏବଂ ଓମେନ୍ସ କଲେଜ ପାଇଁ 2 କୋଟି 10 ଲକ୍ଷ ଟଙ୍କା ଏବଂ କାଦଡ଼ିହା ଡିଗ୍ରୀ କଲେଜ ପାଇଁ 2 କୋଟି ଟଙ୍କା ଏବଂ ମା ବାସୁଡ଼ି ଡିଗ୍ରୀ କଲେଜ ଠାକୁରମୁଣ୍ଡା ପାଇଁ 2 କୋଟି ଟଙ୍କା। ସମସ୍ତ କଲେଜର ଏଇ ଯେଉଁ ଆବଶ୍ୟକତାକୁ ଦେଖିକିରି ଓଡ଼ିଶା ସରକାର ଆଜି ଆମକୁ କୋଟିଏ କୋଟିଏ ଲେଖାଏଁ ସାଙ୍କସନ୍ କରିଛନ୍ତି ଏବଂ 33 33 ଲକ୍ଷ ରିଲିଜ୍ କରିଛନ୍ତି। ତ କଥା ହେଉଛି, ଆଜି ଏ ଯେଉଁ ଓଡ଼ିଶା ସରକାର ଏବଂ ଡବଲ ଇଞ୍ଜିନର ସରକାର ଚାଲିଛି, ଏଥିରେ ଯେଉଁ ଆମର CM Mohan Charan ମାଝୀଙ୍କର ଯେଉଁ ସ୍ୱପ୍ନ ଅଛି 2036 ମସିହାରେ ବିକଶିତ ଓଡ଼ିଶା ତିଆରି କରିବା ପାଇଁ, ସେଇଥିରେ ଆପଣଙ୍କର ଯେଉଁ ଏଜୁକେସନରେ କେମିତି ଆଗକୁ ନିଆଯାଇପାରିବ ଏବଂ ବିକଶିତ ହେଇପାରିବ ଏ ଅଞ୍ଚଳର, ସେଇଥିପାଇଁ ଏ ଯେଉଁ ଗ୍ରାଣ୍ଟ ସାଙ୍କସନ୍ ହେଇଛି। ଏବଂ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ଯେଉଁ ପ୍ରିୟ ଏ ଅଞ୍ଚଳର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ଓ ଓଡ଼ିଶା କର୍ମଚାରୀ ବୀମା ବିଭାଗର ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରରେ, ସିଏ ଗତ 18 ତାରିଖ ସିଏ କହିଲେ ଯେ ଆପଣମାନଙ୍କର ଅଞ୍ଚଳରୁ ବା କନଷ୍ଟିଚୁଏନ୍ସିରୁ ଯେଉଁ ମହାବିଦ୍ୟାଳୟ ଅଛି, ସେଇ ମହାବିଦ୍ୟାଳୟର ପ୍ରତ୍ୟେକ କଲେଜରୁ, ଡିଗ୍ରୀ କଲେଜରୁ 2 କୋଟି ଲେଖାଏଁ ପ୍ରପୋଜାଲ ପ୍ରସ୍ତୁତ କରିବା ପାଇଁ କଲେଜର ଅଧ୍ୟକ୍ଷମାନଙ୍କୁ ଟିକେ ନିବେଦନ କରନ୍ତୁ। ଏବଂ ତାଙ୍କ କଥା ଅନୁସାରେ ଆମେ ଏ ପ୍ରପୋଜାଲ ବି ଗଲା ଏବଂ ତତ୍କ୍ଷଣାତ୍ ଯେଉଁ ଆପଣମାନେ ଜାଣିଥିବେ, ଆମର ଯେଉଁ ବଜେଟ୍ ପାସ୍ ହେଲା 13 ମାର୍ଚ୍ଚରେ ଏବଂ ସେଇ 13 ମାର୍ଚ୍ଚ ପରେ ଯେଉଁ ବିଭାଗୀୟ ଯେଉଁ ଆପଣଙ୍କର ହାୟର ଏଜୁକେସନର ଯେଉଁ ତାଙ୍କର ଯେଉଁ ଚିଠା ପ୍ରସ୍ତୁତ ହେଲା, ଏଥିରେ ସାମିଲ ହେଲା ଏବଂ ସାଙ୍ଗେ ସାଙ୍ଗେ ସାଙ୍କସନ୍ ମଧ୍ୟ ହେଲା। ତ ଆମର ଏଇ ଯେଉଁ ବିଜେପି ପାର୍ଟିର ଯେଉଁଟା କୁହନ୍ତି ସେଇଟା କରନ୍ତି, ଏଠୁ ପ୍ରମାଣିତ ହେଲା ଯେ ଆମେ ସାଙ୍ଗେ ସାଙ୍ଗେ ଦେଇକିରି ସାଙ୍ଗେ ସାଙ୍ଗେ ତାର ରିଟର୍ଣ୍ଣ ପାଇଛେ। ତେଣୁ ମୁଁ ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ତରଫରୁ, ଏ ଆମର କରଞ୍ଜିଆ କନଷ୍ଟିଚୁଏନ୍ସି ତରଫରୁ ଏବଂ ପଶ୍ଚିମ ମୟୂରଭଞ୍ଜ ତରଫରୁ ସେଇ ଯେଉଁ ଆମର ହାୟର ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ନିଶ୍ଚିତ ଭାବରେ ଏଠୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସର୍ବୋପରି ଆମର ଯେଉଁ ହାୟର ଏଜୁକେସନରେ ରାଷ୍ଟ୍ରରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମ ସହିତ ଏ ଯେଉଁ ପ୍ରୋଗ୍ରାମକୁ ସକ୍ସେସ୍ କରିଛନ୍ତି ବା ଏଇ ଯେଉଁ ଆପଣଙ୍କର ଯେଉଁ ବଜେଟରେ ସ୍ଥାନିତ କରିଥିବା ଏବଂ ଅଳ୍ପ ସମୟ ମଧ୍ୟରେ ତାକୁ ସ୍ଥାନିତ କରାଇ ପାରିଥିବା ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ମଧ୍ୟ, ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସର୍ବୋପରି ଆମର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରଚେଷ୍ଟା ଫଳରେ ଏସବୁକୁ ସକ୍ସେସ୍ କରେଇଛନ୍ତି ଏବଂ ଏଜୁକେସନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏବଂ ଏଇଠି ଆମର ଯେଉଁ ଆପଣମାନେ ଜାଣିଥିବେ ଯେ ଅଳ୍ପ ଦିନ ତଳେ ଆପଣଙ୍କର ଜମି ଅଧିଗ୍ରହଣ ମଧ୍ୟ କେନ୍ଦ୍ର ବିଦ୍ୟାଳୟ ପାଇଁ ହେଇଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ତାକୁ ମଧ୍ୟ ସକ୍ସେସ୍ କରିବା ପାଇଁ ସମସ୍ତଙ୍କର, ଆପଣମାନଙ୍କର ବି ପ୍ରୟାସ ଜାରି ରହୁ ଏବଂ ଏ ଅଞ୍ଚଳର ବିକାଶ ହେଉ ଏବଂ ଆମେ ଓଡ଼ିଶାର ବିକାଶରେ ସାମିଲ ହେବ ଏ ଅଞ୍ଚଳ। ସମସ୍ତଙ୍କୁ ଧନ୍ୟବାଦ।